ଦେଶରେ ବୟସ୍କଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଏହା ଏକ ବର୍ତ୍ତମାନ ବିପଦ ଘଣ୍ଟି ସାଜିଛି। 2046 ସୁଦ୍ଧା ଦେଶରେ ପିଲାଙ୍କ ଅପେକ୍ଷା ବୟସ୍କଙ୍କ ସଂଖ୍ୟା ଅଧିକ ହେବ ବୋଲି କୁହାଯାଉଛି। ତେବେ ସେଥିଲାଗି ଆମ ବ୍ୟବସ୍ଥା ପ୍ରସ୍ତୁତ ନୁହେଁ। ଉପଯୁକ୍ତ ବ୍ୟବସ୍ଥା କରାନଗଲେ ଭବିଷ୍ୟତରେ ଏହି ସ୍ଥିତି ସାମାଜିକ ସଙ୍କଟ ରୂପ ନେଇପାରେ। ଏକ ମାମଲାର ଶୁଣାଣି ସମୟରେ ରାଜସ୍ଥାନ ହାଇକୋର୍ଟଙ୍କ ଜୟପୁର ବେଞ୍ଚ ଏହି ଟିପ୍ପଣୀ ଦେଇଛନ୍ତି। ତେବେ ଏଥିସହିତ ରାଜ୍ୟରେ ଥିବା ସମସ୍ତ 31ଟି ବୃଦ୍ଧାଶ୍ରମର ଯାଞ୍ଚ ଲାଗି କୋର୍ଟ ରାଜ୍ୟ ନ୍ୟାୟିକ ସେବା ପ୍ରାଧିକରଣ ଏବଂ ସମସ୍ତ ଜିଲ୍ଲାର ନ୍ୟାୟିକ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ରହୁଥିବା ଅନ୍ତେବାସୀଙ୍କୁ ଠିକ୍ ମେଡିକାଲ ସୁବିଧା ମିଳୁଛି କି ନାହିଁ, ଖାଦ୍ୟର ଗୁଣବତ୍ତା, ବିଲ୍ଡିଂର ସ୍ଥିତି, ସ୍ୱଚ୍ଛତା ବ୍ୟବସ୍ଥା ଇତ୍ୟାଦି ଦିଗ ନେଇ ଯାଞ୍ଚ କରାଯିବ। ତେବେ ଫେବୃଆରୀ 15 ତାରିଖ ମଧ୍ୟରେ ସେଥିନେଇ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଲୋକ ଉତ୍ଥାନ ସଂସ୍ଥାନ ନାମକ ଏକ ସଂଗଠନ ପକ୍ଷରୁ ଦାଖଲ ହୋଇଥିବା ଜନହିତ ମାମଲାରେ ରାଜ୍ୟର ବୃଦ୍ଧାଶ୍ରମଗୁଡ଼ିକର ଦୟନୀୟ ସ୍ଥିତି କଥା ଉଠାଇଛନ୍ତି। ସେଠାରେ ମୌଳିକ ସୁବିଧାର ଅଭାବ ଥିବା ସହ ଆଶ୍ରମ କର୍ତ୍ତୃପକ୍ଷ ଅନ୍ତେବାସୀଙ୍କ ପ୍ରତି ଦାୟିତ୍ୱହୀନ ମନୋଭାବ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ସେହି ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ପୁଷ୍ପେନ୍ଦ୍ର ସିଂ ଭାଟି ଏବଂ ଜଷ୍ଟିସ୍ ସଙ୍ଗୀତା ଶର୍ମାଙ୍କ ଡିଭିଜନ ବେଞ୍ଚ ରାଜ୍ୟରେ ବୃଦ୍ଧାଶ୍ରମଗୁଡ଼ିକର ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ବୃଦ୍ଧାଶ୍ରମ କେବଳ ଔପଚାରିକତା ହୋଇପାରିବ ନାହିଁ। ସେଠାରେ ରହୁଥିବା ବୟସ୍କଙ୍କୁ ସମ୍ମାନ, ଉନ୍ନତ ଚିକିତ୍ସା, ସୁରକ୍ଷା ଏବଂ ମାନବୀୟ ଗରିମା ସହିତ ବଞ୍ଚିବାର ଅଧିକାର ମିଳିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ବୟସ୍କଙ୍କୁ ଭଗବାନ ବୋଲି କୁହାଯାଏ, କିନ୍ତୁ ଆଧୁନିକ ସମାଜରେ ଯୌଥ ପରିବାର ଭାଙ୍ଗିଯିବା, ସହରୀକରଣ ଏବଂ ପରିବର୍ତ୍ତିତ ଜୀବନଶୈଳୀ ସେମାନଙ୍କୁ ଉପେକ୍ଷିତ ଓ ଅସହାୟ କରିଦେଇଛି। ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା କେବଳ ପରିବାରର ଦାୟିତ୍ୱ ନୁହେଁ, ବରଂ ସାମ୍ବିଧାନିକ ଦାୟିତ୍ୱ ଅଟେ। ବିଭିନ୍ନ ରିପୋର୍ଟର ଉଦାହରଣ ଦେଇ କୋର୍ଟ ଆହୁରି କହିଥିଲେ ଯେ 2022ରେ ଦେଶର ବୟସ୍କଙ୍କ ଜନସଂଖ୍ୟା ମୋଟ ଜନସଂଖ୍ୟାର ପ୍ରାୟ 10.5% ଥିଲା। ତେବେ 2050 ମଧ୍ୟରେ ତାହା 20%ରୁ ଅଧିକ ହୋଇପାରେ ବୋଲି ଏବେଠୁ ଆକଳନ କରାଯାଉଛି। ତେବେ ଏଥିଲାଗି ଆମକୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କୋର୍ଟ ଶୁଣାଇଛନ୍ତି ରାୟରେ। Bureau report, Dinalipi live.